ତୁ ଭିତରକୁ ଆସିକି ତତେ ଖୋଜା ପଡୁଛି, ତୁ ପଦାରେ କଣ କରୁଛୁ? ପ୍ରଫୁଲ୍ଲ କହିଥିଲୁ ନା କାଲିକା କଥା?
ଭଦ୍ରକର ନାବିକ ସାର୍ଥକ ମହାପାତ୍ର ଚଳନ୍ତା ଜାହାଜରୁ ରହସ୍ୟଜନକ ଭାବେ ନିଖୋଜ। ତାଙ୍କ ପରିବାରକୁ ଭେଟିଲେ ଭଦ୍ରକର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ଚେୟାରପର୍ସନ ଗୁଲମୁଖୀ ଦଲୱାଜି ହବିବ। ଫେବୃଆରୀ 6 ତାରିଖ ଭଦ୍ରକ ଜିଲ୍ଲାର ଜଣେ ଯୁବ ନାବିକ ସାର୍ଥକ ମହାପାତ୍ର ଜାହାଜରୁ ନିଖୋଜ ହେବା ଘଟଣା ସମସ୍ତଙ୍କୁ ଦୁଃଖିତ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ଶ୍ରୀ ମହାପାତ୍ର ଭଦ୍ରକ ବ୍ଲକ କେଶପୁର ଗ୍ରାମର। ସେ ଜଣେ ମେଧାବୀ ଛାତ୍ର ଥିଲେ। ସେ ଆଙ୍ଗଲୋ ଇଏ ଜର୍ସି ଭେସେଲରେ ନାବିକ ଭାବେ ଯୋଗଦାନ କରିଥିଲେ। ଗତ ମାସରେ ମରିସସରୁ ଚୀନ ଜାହାଜରେ ଫେରୁଥିବା ସମୟରେ ଫେବୃଆରୀ ମାସ 3 ତାରିଖରୁ ସେ ନିଖୋଜ ଅଛନ୍ତି। ତାଙ୍କ ପରିବାର ଏଭଳି ଦୁଃଖରେ ଭାଙ୍ଗି ପଡ଼ିଥିବା ସମୟରେ ଭଦ୍ରକର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ମ୍ୟୁନିସିପାଲିଟି ଚେୟାରପର୍ସନ ଗୁଲମୁଖୀ ଦଲୱାଜ ହବିବ, ବ୍ଲକ ଅଧ୍ୟକ୍ଷ ବିଜେଡି ସଭାପତି ବିକାଶ ଶ୍ରେଷ୍ଠା, ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସାର୍ଥକଙ୍କର ସନ୍ଧାନ ନେଇ ସମୁଦ୍ରରେ ଚାଲିଛି ସର୍ଚ୍ଚ ଅପରେସନ। ଏଥିରେ ଚାରୋଟି ପାଣିଜାହାଜ ଓ ବିମାନ ନିୟୋଜିତ ହୋଇଛି। 169ଟି ନଟିକାଲ ବର୍ଗ ମାଇଲ ଅଞ୍ଚଳରେ ଖୋଜା ଚାଲିଛି। 55 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ତଲାସ ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ପରିବାର ଲୋକେ ତାଙ୍କ ନିଖୋଜ ନେଇ ଗଭୀର ଷଡ଼ଯନ୍ତ୍ର ରହିଥିବାର ଅଭିଯୋଗ ଆଣିଛନ୍ତି। ଗତ 3 ତାରିଖ ଫେବୃଆରୀ ମାସରେ ସକାଳେ ସାର୍ଥକ ସାଧା ପୋଷାକରେ ନଜର ଆସିଥିଲେ ସିସିଟିଭିରେ। ସେ ସେତେବେଳେ ଜାହାଜର ଆକୋମୋଡେସନ ଅଞ୍ଚଳରେ ମୋବାଇଲରେ କଥା ହେଉଥିଲେ। ତାପରେ ପରେ ସେ ନିଜ କ୍ୟାବିନରୁ ନିଖୋଜ ହୋଇଯାଇଥିଲେ। ଏକଥା ସୂଚନା ଦେଇଛି ଆଙ୍ଗଲୋ ଇଷ୍ଟର୍ଣ୍ଣ। ସାର୍ଥକଙ୍କ ପରିବାର ଲୋକେ ଦୀର୍ଘ ବର୍ଷ ହେବ ଭୁବନେଶ୍ୱରରେ ରହି ଆସୁଛନ୍ତି। ଗତ 14 ତାରିଖ ଜୁଲାଇ 2025ରୁ ମୁମ୍ବାଇ Anglo Internship Management India Private Limited ସଂସ୍ଥାରେ ସେ କାର୍ଯ୍ୟ କରିଆସୁଥିଲେ।
ସାର୍, ଆପଣ ଆଜି ବେନ୍ତାଳ ପଞ୍ଚାୟତରେ କେଶପୁରକୁ ଆସିଥିଲେ ନିଖୋଜ ନାବିକ ସାର୍ଥକ ମହାପାତ୍ରଙ୍କ ପରିବାରକୁ, କ'ଣ ସେ ବିଷୟରେ କହିବେ?
ଇଏ ଅତ୍ୟନ୍ତ ଦୁଃଖଦ ଘଟଣା, ଯାହାକି ଆମ ଅଞ୍ଚଳରେ ଏଭଳି ଅତୀତରେ ହେଇନଥିଲା। ସାର୍ଥକ ମହାପାତ୍ର ଜଣେ ଭଲ ଛାତ୍ର ଏବଂ ସେ ତା ମାମୁଁ ଘରେ ରହି ଅଧ୍ୟୟନ କରୁଥିଲା ଏବଂ ଏଠୁ ଶିକ୍ଷା ଲାଭ କରିସାରିଲା ପରେ ସୈନିକ ସ୍କୁଲରେ ମଧ୍ୟ ଯାଇକି ଅଧ୍ୟୟନ କଲା। ସୈନିକ ସ୍କୁଲ ପରେ ସେ ମଧ୍ୟ ଯାହା ତାଙ୍କ ମାମୁଁ ଘର ତରଫରୁ ଯେତିକି ଆମ ପାଖରେ ଖବର, ତାପରେ ସିଏ ମେରାଇନ୍ ଇଞ୍ଜିନିୟରିଂ ଟ୍ରେନିଂରେ ମଧ୍ୟ କିଛି ସମୟ, କିଛି ମାସ କିଛି ଦେଇଛି। ଦେଲା ପରେ ବିଗତ ବୋଧେ କେତେ ମାସ, 6 ମାସ ହେବ, ସିଏ ଏକ ସିପିଂ କମ୍ପାନୀରେ ଗୋଟେ କ୍ୟାଡର ହିସାବରେ ଜଏନ୍ କରିଥିଲା ଏବଂ ଗତ 3 ତାରିଖ ଠାରୁ ତାର ପତ୍ତା ମିଳୁନାହିଁ। କହୁଛନ୍ତି ଯେ is missing. ଯେଉଁ ଜାହାଜଟି ଚାଇନାରୁ ସିଙ୍ଗାପୁର ଆସୁଥିଲା, 2 ତାରିଖ ରାତି ପର୍ଯ୍ୟନ୍ତ ସିଦ୍ଧାର୍ଥ ସାମର୍ଥ ସାର୍ଥକ ସେ ତାଙ୍କ ପରିବାର ସହିତ ଟେଲିଫୋନରେ ମଧ୍ୟ କଥାବାର୍ତ୍ତା ହେଇଛି ଏବଂ ପରିବାର ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। କିନ୍ତୁ 3 ତାରିଖ ଠାରୁ ଆଉ କୌଣସି ତାର ଖୋଜ ଖବର ନାହିଁ। ଏଫାକରୁ ସେ ବି ଟେଲିଫୋନ୍ ବି ଆଉ ଇଏ କରିନାହିଁ। ଏମାନେ ଯେତେବେଳେ ଟେଲିଫୋନ୍କୁ ତାକୁ ସେ ବି ବୋଧ ଧରିନାହିଁ। କିନ୍ତୁ ଯେତେବେଳେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ, ସେ ଜାହାଜ ସିପିଂ କର୍ତ୍ତୃପକ୍ଷକୁ ତାଙ୍କ ପରିବାର ତରଫରୁ ଟେଲିଫୋନ୍ ହେଲା, ସେମାନେ କହିଥିଲେ ଯେ ସାର୍ଥକ is missing. କିନ୍ତୁ ଏ ଯେଉଁ ମିସିଂ, ଇଏ କେଉଁ ବଜାର ବା ସହର ନୁହେଁ ଯେ ମିସିଂ କୁଆଡ଼େ ଚାଲିଗଲା, ଜାହାଜ ଭିତରେ ମିସିଂ। ତେଣୁ ତା ଉପରେ ସଠିକ୍ ଖବର କମ୍ପାନୀ କର୍ତ୍ତୃପକ୍ଷ ତା ପରିବାରକୁ ଦେବା ଉଚିତ। ତା ନ ଦେଇ ବର୍ତ୍ତମାନ ସୁଦ୍ଧା ସେ ମିସିଂ ମିସିଂ କହି ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେତେବେଳେ ଟେଲିଫୋନ୍ ମା କରୁଛି କି ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ କରୁଛନ୍ତି, ସିଏ ଆଉ ଟେଲିଫୋନ୍ ଧରୁନାହାନ୍ତି। ଯାହାଫଳରେ ଏମାନଙ୍କ ଭିତରେ ଗୋଟାଏ ଦୁଃଖର ସୀମା ଅତିକ୍ରମ କରିଯାଉଛି। ଆଉ ଆଙ୍କୁ ବୁଝେଇବା ଭଳି ଶକ୍ତି ମଧ୍ୟ କେଉଁ ଲୋକର ନାହିଁ ଯେ ଆମେ କହିଦେବା ଯେ ମିସିଂ, ଆଉ 2 ଦିନ ପରେ ସେ ଫେରେ ମିଳିଯିବ। ତେଣୁ ସେଇ ଦୃଷ୍ଟିରୁ ଆମେ ତାଙ୍କୁ କେବଳ ସାନ୍ତ୍ୱନା ଦେବା ପାଇଁ ନିଜ ଏରିଆ ଲୋକ ହିସାବରେ ଆମେ ସକାଳୁଠୁ ଆଜି ପର୍ଯ୍ୟନ୍ତ ବହୁ, ଖାଲି ଆମେ ଯାହା ଆସିକିଛୁ ତାହା ନୁହେଁ, ଆମ ଭଳି ଅନ୍ୟମାନେ ମଧ୍ୟ ଆସିଛନ୍ତି ସାନ୍ତ୍ୱନା ଦେବା ପାଇଁ। ଏବଂ ସେ ସାନ୍ତ୍ୱନାଟା କେବଳ ବାକ୍ୟରେ ରହିଗଲେ ହେବ ନାହିଁ, ତା ପ୍ରକୃତ କାରଣ ବାହାର କରିବାକୁ ପଡ଼ିବ ଯେ 3 ତାରିଖଠୁ ଆଜି ଆସିକି ହେଇଗଲାଣି 7 ତାରିଖ, ମାନେ 8 ଦିନ ପାଖାପାଖି ହେଇଗଲା, 5 ଦିନ ହେଇଗଲା। 5 ଦିନ ଭିତରେ ଇନଭେଷ୍ଟିଗେସନର ପ୍ରୋଗ୍ରେସଟା କ'ଣ ହେଇଛି ସେ ବିଷୟରେ ସେମାନେ ଜମା ଅବଗତ କରୁନାହାନ୍ତି ପରିବାରକୁ। ସେ କହିଦିଅନ୍ତେ ନା ମିସିଂ ମାନେ ନାହିଁ। ଏପର୍ଯ୍ୟନ୍ତ କିଛି ନ ହେଉଥିବାରୁ ଆମେ ଚିନ୍ତା କଲୁ ଯେ ଆମର ବର୍ତ୍ତମାନ ଯେଉଁମାନେ ରାଜ୍ୟସଭା ମେମ୍ବରମାନେ ଅଛନ୍ତି କି ଲୋକସଭା ମେମ୍ବର ଯେଉଁମାନେ ଅଛନ୍ତି, ବିଶେଷ କରି ସସ୍ମିତ ପାତ୍ର, ଆମର ସୁଲତା ଦେଓ, ଆମେ ତାଙ୍କୁ କହିବୁ ଯେ ତମେ ଯଥାଶୀଘ୍ର ସିପିଂ ଡିପାର୍ଟମେଣ୍ଟରେ ଯାଇ ଏ ସମ୍ପର୍କରେ ଅନୁଧ୍ୟାନ କର ଯେ ପ୍ରକୃତ ମିସିଂ କ'ଣ ସ୍ଥିତିଟା କ'ଣ ଅଛି ଏବଂ ତାର ପ୍ରକୃତ ରିପୋର୍ଟଟା ତମେ ଆଣ। ଦ୍ୱିତୀୟରେ ଏ ସମ୍ପର୍କରେ ମଧ୍ୟ ଯେହେତୁ ପାର୍ଲାମେଣ୍ଟ ଚାଲିଛି, ତମେ ମଧ୍ୟ ପ୍ରଶ୍ନ କର, ଯଦି ଏଇଭଳି ଭାବରେ ଜାହାଜମାନଙ୍କରେ ଏ 23 ବର୍ଷ ମାତ୍ର 6 ମାସ ହେଲା ଚାକିରି କରୁଛି, ଯେଭଳି ମିସିଂ କହିକି ଜଣକୁ ଯଦି କୁହାଯାଏ ଯେ ମରିଯାଇଛି, ଆଚ୍ଛା ଦୁଃଖଦ ଘଟଣା କିଛି ନ ହୋଇପାରେ ଏବଂ ଅନ୍ୟ କାହାର ଯେମିତି ନ ହୁଏ ଏଭଳି, ସେଥିପ୍ରତି ମଧ୍ୟ ଜାହାଜ କର୍ତ୍ତୃପକ୍ଷ ବା ଯିଏ ଏମ୍ପ୍ଲୟର ସେଥିପ୍ରତି ଧ୍ୟାନ ଦେବା ଉଚିତ ଏବଂ ତା ଉପରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ବିଶେଷ କରି ପ୍ରତ୍ୟେକ ଘରେ ବର୍ତ୍ତମାନ ଆପଣ ଦେଖୁଥିବେ ଗୋଟେ ଗୋଟେ ପ୍ରତ୍ୟେକ ଘରେ ଆପଣ ଆସିଲେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଗୋଟେ ଲାଗିଥିବ କି CCTV ଲାଗିଥିବ। ସେଇଭଳି ଯେତେବେଳେ ଜାହାଜଟି ପାଣିରେ ଯାଉଛି, ତାର ନିଶ୍ଚିତ ଭାବରେ ମୂଲ୍ୟବାନ CCTV ତା ଦେହରେ ଥିବ। ସେ CCTVଟାକୁ ଯଦି ଅନୁଧ୍ୟାନ କରାଯିବ, ତାହେଲେ ଆମେ ପ୍ରକୃତ ତଥ୍ୟ ଜାଣିପାରିବା ଯେ ଯେଉଁ ମୁହୂର୍ତ୍ତରେ ସେ ତାର କେବିନରୁ ବାହାରିଛି, ସେ କୁଆଡ଼େ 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 ଯାଇଛି ଆଉ କେଉଁଠି ମିସ୍ ହେଲା। ତାର ମୋବାଇଲ ଟେଲିଫୋନ୍ ମଧ୍ୟ ସେ ସେଠି ପଡ଼ିକି ରହିଛି। ସେଇ ଦୃଷ୍ଟିରୁ ବହୁ ରକମ କଥା ଆସୁଛି, କିନ୍ତୁ ଆମେ ସବୁ କଥା ଯଦି କହିବା ତାହେଲେ ଆମେ ହେଇଯିବା ଯେ ଆମେ ଯେମିତି ଇନଭେଷ୍ଟିଗେଟିଂ ଅଫିସର ବୋଲି ହେଇଯିବୁ। ଆମେ ଭଗବାନଙ୍କୁ ଖାଲି ଡାକୁଛୁ, ଯଦି ମିସିଂଟା ମିସ୍ ନ ହେଇକି ଯଦି ସେ ଆମକୁ ମିଳିଯାଆନ୍ତା, ଆମେ ସେଇଥିରେ ଭଗବାନଙ୍କ ପାଖରେ ଚିରଋଣୀ ହୁଅନ୍ତୁ, ପରିବାର ପାଖରେ ମଧ୍ୟ ଆମର ଆସିବାର କିଛି ସାର୍ଥକ ହୁଅନ୍ତା। କିନ୍ତୁ ଏତିକି ମା ଆମେ ଏତିକି କହୁଛୁ ଯେ ନିଶ୍ଚିତ ଭାବରେ ଆମେ ଯେଉଁ ଯେତିକି ଆପଣଙ୍କୁ କହିଲୁ, ନିଶ୍ଚିତ ଭାବରେ ଆସନ୍ତାକାଲି ଆମେ ଯାଇ ଆମର ଯେଉଁମାନେ MP ମାନେ ଅଛନ୍ତି ତାଙ୍କୁ କହିବୁ, ଆମର ଯେଉଁମାନେ ବଡ଼ ନେତା ଅଛନ୍ତି ତାଙ୍କୁ ମଧ୍ୟ କହିବୁ ଯେ ଏ ଦୁଃଖ ସମୟରେ ଆଙ୍କୁ ସହଯୋଗ ଦିଅ ଏବଂ ଡିପାର୍ଟମେଣ୍ଟରୁ ପ୍ରକୃତ ତଥ୍ୟ ଆଣ ଯେ ମିସିଂ ଶବ୍ଦଟା ଆମେ ଆଉ କେତେ ଦିନ ଶୁଣିବୁ, କେତେ ଦିନ ପରେ ଆଉ ଶୁଣିବୁ ନାହିଁ। ଯାହା ହଉ, ଆପଣଙ୍କ ଧୈର୍ଯ୍ୟ ପାଇଁ ଆମେ ସମସ୍ତେ ଆପଣଙ୍କ ପାଖରେ ଋଣୀ। ଆପଣ ଶିଖିବା କଥା ଅଛି, ଏଭଳି ଧୈର୍ଯ୍ୟ ଭଗବାନ ସମସ୍ତଙ୍କୁ ଦିଅନ୍ତୁ ଏବଂ ଭଗବାନ ମଧ୍ୟ ନିଷ୍ଠୁର ନ ହେଇ ଏ ଯେଉଁ ପିଲା ମିସିଂ ହେଇଛି ସେ କେମିତି ମିଳୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।